ଯାଜପୁର କେନ୍ଦୁଝର ରେଳ ଷ୍ଟେସନର ଚୁନାଭାଟି ରେଳ ଧାରଣାରୁ ଆଜି ମଙ୍ଗଳବାର ସକାଳ 6 ଘଟିକା ସମୟରେ ଜଣେ ବ୍ୟକ୍ତି ମୃତଦେହ ଉଦ୍ଧାର କରିଛି ଯାଜପୁର ରୋଡ ଜିଆରପି ପୋଲିସ। ମୃତ ବ୍ୟକ୍ତି ଜଣଙ୍କର ପରିଚୟ ତାଙ୍କ ପକେଟରେ ଥିବା ଏକ ପକେଟ ଡାଏରୀରୁ ଜିଆରପି ପୋଲିସ ଜାଣିବାକୁ ପାଇଥିଲା। ମୃତ ବ୍ୟକ୍ତି ଜଣକ ହେଲେ ପ୍ରଦୀପ କୁମାର ସାମଲ, ବୟସ 59 ବର୍ଷ, ଘର କେନ୍ଦ୍ରାପଡ଼ା ଥାନା ଅନ୍ତର୍ଗତ ଭାମଣ୍ଡା ଗ୍ରାମରେ ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଦାନଗଦି ଡାକ୍ତରଖାନାକୁ ପଠାଯାଇଛି। ଏ ସଂକ୍ରାନ୍ତରେ ରେଳବାଇ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୂଚନା ମୁତାବକ, ଆଜି ମଙ୍ଗଳବାର ସକାଳ 6 ଘଟିକା ସମୟରେ ହାୱଡ଼ା ସାପ୍ତାହିକ ସୁପରଫାଷ୍ଟ ଏକ୍ସପ୍ରେସ୍ ଆସୁଥିଲା। ବ୍ୟକ୍ତି ଜଣକ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲା, ଫଳରେ ଟ୍ରେନ୍ କଟିରେ ମୃତ୍ୟୁବରଣ କରିଥିଲେ। ସୂଚନା ପାଇ ଜିଆରପି ପୋଲିସ ସୁଶାନ୍ତ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛି। ଜିଆରପି ପୋଲିସ ଦ୍ୱାରା ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଅନ୍ୟପଟେ ଉକ୍ତ ଯୁବକ କାହିଁକି ମୃତ୍ୟୁବରଣ କଲା, କାରଣ ଅସ୍ପଷ୍ଟ ରହିଛି। ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଯାଜପୁର ରୋଡ ଜିଆରପି ପୋଲିସ ସୂଚନା ଦେଇଛି। ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।